ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାପି ବିଶ୍ୱକର୍ମା ପୂଜା। ମହାପ୍ରଭୁ ବିଶ୍ୱକର୍ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତଙ୍କର ଦିନ ଆଜି ବହୁତ ଭଲରେ ଯାଉ। ଆଉ ମୁଁ ତ ଆଜି ଭିଡ଼ିଓ ବନେଇ ଦେଇ ସାରିଲିଣି, ଆରମ୍ଭ କରିସାରିଲିଣି। ଆଜି ମୋର ଦିନ କେମିତି ଯାଉଛି ମହାପ୍ରଭୁଙ୍କ ଦୟାରୁ, ଚାଲନ୍ତୁ ଦେଖିବା ଆଗକୁ। ଯେହେତୁ ଆମ ଘରେ ଆଜି ବିଶ୍ୱକର୍ମାଙ୍କର ପୂଜା ହୁଏ, ଗାଡ଼ି ପୂଜା ହେବ, ବିଶ୍ୱକର୍ମା ଠାକୁରଙ୍କର ପୂଜା ହେବ, କାହିଁକିନା ଆମର ଯେଉଁ ଛତୁ ମେସିନ୍ ଅଛି, ଛତୁ ମଞ୍ଜି ଯେଉଁଥିରେ ତିଆରି ହୁଏ, ସେ ମେସିନ୍ ଆମର ପୂଜା ହୁଏ। ତ ଯେବେଠୁ ଆମର ବିଜନେସ୍ ଆରମ୍ଭ ହେଇଛି, ସେବେଠୁ ପୂଜା ବି ଆରମ୍ଭ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି କେମିତି କେମିତି ସବୁ ପୂଜା ହେଉଛି, ରୋଷେଇ ହେଉଛି। ଚାଲନ୍ତୁ ଦେଖିବା ଆଜି ତରକାରୀ ସବୁ କ'ଣ କ'ଣ ହେଉଛି। ଏଠି ମୁଁ ଅଲରେଡ଼ି ଟମାଟୋ କାଟି ଦେଇଛି, ଟମାଟୋ ଖଟା ହେବ। ଏଠି ଛୋଟ ଛୋଟ ଆଳୁ କାଟି ଦେଇଛି, ପୋଟଳ କାଟି ଦେଇଛି, ଝୁଡ଼ଙ୍ଗ କାଟି ଦେଇଛି, ଛୁଇଁ କାଟି ଦେଇଛି, ସବୁ ରକମର ମିକ୍ସ ପରିବା କାଟି ଦେଇଛି, କାହିଁକିନା ତାକୁ ଆମେ ଛାଙ୍କିଦେବା। ଯେହେତୁ ଛଙ୍କା ତରକାରୀ ହେବ, ତାକୁ ଛାଙ୍କିଦେବା। ଆଗେ ଆଳୁ ଛାଙ୍କିଦେଲି, ତାପରେ ଛୁଇଁ, କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ, ଗାଜର ଏସବୁକୁ ମୁଁ ଅଧା ଅଧି ଛାଙ୍କି ଦେଇ ସାରିଲିଣି। ଦେଖନ୍ତୁ, ଆଉ ଯେତିକି ବାକି କଞ୍ଚା ପରିବା ରହିଛି, ତାକୁ ବି ଚାଲନ୍ତୁ ଆମେ ଭଲ ଭାବେ ଟିକେ ଛାଙ୍କି ଛୁଙ୍କା ଦେବା। ଛାଙ୍କି ଦେଇ ସାରିଲା ପରେ ରୋଷେଇ କରିବା, କାହିଁକିନା ଦେଖନ୍ତୁ, ଏତିକି ରହିଯାଇଛି କଖାରୁ, ଝୁଡ଼ଙ୍ଗ ଆଉ ଫୁଲକୋବି ଆଉ ପନିର ରହିଯାଇଛି। ତାପରେ ଟମାଟୋକୁ ମୁଁ ସିଝେଇ ଦେଇଛି, ଡାଲି ବି ସିଝେଇ ଦେଇଛି। ଆଉ ଯେତିକି ଛଙ୍କା ହେଇଛି ଆଉ ଯେତିକି ହେଇନି, ୟା ପରେ ଛାଙ୍କିଦେବା। ତାକୁ ରୋଷେଇ ପାଇଁ ବାପାଙ୍କୁ ଡାକିଦେବା। ଆଉ ମେନ୍ ରୋଷେଇଆ ସିଏ ରୋଷେଇ କରିବେ, ଆମେ ଖାଲି ସିଝା ସିଝିରେ ହେଲ୍ପରରେ ଅଛୁ। ଚାଲନ୍ତୁ ଦେଖ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଫୁଲକୋବି। ଫୁଲକୋବି ସବୁ ଦରଭଜା କରିଦେଇଛୁ। ଏବେ ମୁଁ ଖୋଲିଦେଲି ଜାଗାକୁ। ଏମିତି ଗୋଟେ ପରେ ଗୋଟେ ଭାଡ଼ି ଛାଙ୍କିକି ଖୋଲିଦେବା। ଏଇଟା ଟିକେ ଦର ଦର ସିଝା ରହିଲେ ମସଲାରେ ଯେତେବେଳେ କଷିବା, ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ। ତାପରେ ଏଇନାକେ ଆମେ ତ ସବୁ ଅଲରେଡ଼ି ପରିବା ଛାଙ୍କି ସାରିଲେଣି। ଏବେ ପନିରଟାକୁ ଟିକେ ଛାଙ୍କିଦେବା। ପନିର ପରେ ଖଟା ବାପା ଏଇନାକେ ରେଡ଼ି କରିବେ। ଦେଖନ୍ତୁ, ମସଲା ଅଲରେଡ଼ି ରେଡ଼ି, ଖାଲି ଚିନିଟା ପଡ଼ିବ। ଏଇନାକେ ଟମାଟୋ ଖଟା ରେଡ଼ି ହେଉଛି। ଦେଖନ୍ତୁ, ବାପା ବହୁତ ସୁନ୍ଦର ରୋଷେଇ କରନ୍ତି ଆଉ ତାଙ୍କ ହାତରେ ଗୋଟେ କମାଲ ଅଛି ସତରେ। ଦେଖନ୍ତୁ, ମୋ ବାପା ପୁରା ରୋଷେଇର ଏକ ନମ୍ବର। ଆମେ ସବୁ ଶିଖିଛୁ ମୋ ବାପାଙ୍କଠୁ ରୋଷେଇ। ମୋ ବୋଉଠୁ ମୁଁ କମ୍ ରୋଷେଇ ଶିଖିଛି, କିନ୍ତୁ ମୋ ବାପାଙ୍କଠୁ ମୁଁ ବହୁତ ସାରା ରୋଷେଇ ଶିଖିଛି। ଦେଖନ୍ତୁ, ଖଟା ପୁରା ଅଲରେଡ଼ି ହେଇଗଲାଣି। ଏଠି ଟମାଟୋ ଖଟାଟା ଟିକେ ସେ ରଖିଛନ୍ତି ଖଣ୍ଡ ଖଣ୍ଡ କରିକି। ଟମାଟୋ କହିଥିଲେ ଲମ୍ବା ଲମ୍ବା କରିକି କାଟିବା ପାଇଁ, କାହିଁକି ନା ଟିକେ ଖଦଖଦଡ଼ିଆ ରହିଲେ ଟେଷ୍ଟ ଲାଗିବ ବେଶୀ। ତାପରେ ଖଟା ତ ଏବେ ରେଡ଼ି ହେଇଗଲା। ଏବେ ଖାଲି ଖଜିର କୋଳିଟା ପକାଇଦେବା। ଖଜିର କୋଳି ପଡ଼ିଗଲା ପରେ ଫାଇନାଲି ପୁରା ଖଟା ରେଡ଼ି। ତାପରେ ଡାଲି ଛୁଙ୍କ ମାରିଦେବା। ଚାଲନ୍ତୁ, ବାପା ଛୁଙ୍କ ଅଲରେଡ଼ି ମାରିଥିଲେ, ଖାଲି ଢାଳି ଦେଇକି ଗୋଳେଇ ଦେଲେ। ସେ କାଠୁଆ କାଠୁଆ ଡାଲିରେ ସେ ପାଣିଆ ପାଣିଆ କରିଦେଲେ। ଏବେ ବାପା ଛଙ୍କା ତରକାରୀଟାକୁ ରେଡ଼ି କରୁଛନ୍ତି। ମସଲାରେ ଦେଖନ୍ତୁ, ଢାଳି ଦେଲେ ସବୁ ରକମର ପରିବାକୁ। ଛାଙ୍କି ଦେଇକି ଏଇନା ପୁରା ଘାଣ୍ଟି ଦେବେ, ଘାଣ୍ଟି ଦେବେ, ଘାଣ୍ଟି ଦେବେ, ହେଇଯିବ ପୁରା ଛଙ୍କା ରେଡ଼ି। ମୋର କିନ୍ତୁ ଭାରି ପ୍ରିୟ, ସତ କଥା ଯାହାକୁ, ଏଇ ଛଙ୍କା ତରକାରୀଟାକୁ ଖାଇବା ପାଇଁ ମୁଁ ଚାତକ କୁକୁର ଭଳିଆ ଅନେଇକି ବସିଥାଏ। ଆଜି ଯେହେତୁ ସଂକଳ୍ପରେ ମୁଁ ବସିବି, ମୁଁ ଖାଇପାରିବିନି, ଏକାଥରେ ପୂଜା ସରିଲା ପରେ ଖାଇବି। ମଟର ଫଟର ପକାଇ ବାପା ରେଡ଼ି କରିଦେଲେ। ବଡ଼ ସୋଲାଟା ମିଳିଲାନି, ଏଇଥିରେ ଆଡ଼ଜଷ୍ଟ ହେଇଗଲା, ଚଳିବ। ତାପରେ ଦେଖନ୍ତୁ, ପୁରା ଖାଇବା ରେଡ଼ି ହେଇଗଲା। ଭାତ, ଡାଲ ଫ୍ରାଏ, ମିକ୍ସଚର୍, ଖଟା ସବୁ ରେଡ଼ି। ଏବେ ଆମେ ଚାଲିଲୁ ଆମ ଛତୁ ବାଡ଼ିକି। ଛତୁ ବାଡ଼ି ଏଇନାକେ ଆମେ ସଜାସଜି କରିବା ପାଇଁ ପୁରା ଯାଉଛୁ। ମୋ ଭାଇ ଏଠି ସଜଉଛି ବସିକି ଖୁଣ୍ଟ। ଏଇଟା ଆମ ଛତୁ ମଞ୍ଜି, ଛତୁ ମେସିନ୍, ଏଇଟା ଛତୁ ବାଡ଼ିଟା। ପୁରା ଲୋକମାନେ ଆମର ଏଇଠି ହିଁ କାମ କରନ୍ତି। ସମସ୍ତେ ଆଜି ବହୁତ ଖୁସି, କାହିଁକିନା ବିଶ୍ୱକର୍ମା ପୂଜାରେ ଆମର ସବୁ ମେସିନ୍ ଫେସିନ୍ ପୂଜା ହୁଏ। ସମସ୍ତେ ଏଠି ସଜାସଜିରେ ପୁରା ବ୍ୟସ୍ତ ଅଛନ୍ତି। କେତେ ଖୁସି ଅଛନ୍ତି ସମସ୍ତେ ଦେଖନ୍ତୁ। ଯିବାନି କି? ହଉ ଚଲ। କେତେ ବାଟ ଗଲା ତୋର? ରେଡ଼ି, ରେଡ଼ି, ରେଡ଼ି। ଏଇଟା ରେଡ଼ି, ଓକେ।
Execute your order. Enter the quantity of contracts.
କେବଳ ଖଟୁଛନ୍ତି କକା, ଆଉ କିଛି କକା, ହଁ।
These can now be tracked as a single strategy order. You can also track their
ଏଠି ଭାଇ, ଭାଉଜ, ଦାଦା, ଝିଆରୀ, ପୁତୁରା ବୋହୂ ସମସ୍ତେ ଏଠି ଆମର ପୁରା ଖୁସିରେ ଖୁସିରେ କାମ କରୁଛନ୍ତି, ଦେଖନ୍ତୁ।
ଆଉ ତାହେଲେ ହେଲା ଆଉ।
Discover the world of options trading with
ଖାଇଦେ, ଖାଇଦେ, ଖାଇବ।
ଦେଖନ୍ତୁ, ପୁରାପୁରି ସଜାସଜି ଅଲରେଡ଼ି ସରିଗଲାଣି। ପୁରା ହସ ଖୁସି ମଜାମସ୍ତି କରିକି ଦିନଟି ଆଜି ବିତେଇ ଦେଲୁ। ଏବେ ଆସିକି ନନା ପହଞ୍ଚିଗଲାଣି। ଚାଲନ୍ତୁ ପୂଜା ଆରମ୍ଭ କରିବା। ବିଶ୍ୱକର୍ମାଙ୍କ ପୂଜା ଏଇନାକା ଆରମ୍ଭ ହେବ। ଆସନ୍ତୁ ଯିବା, ପୂଜାରେ ବସିଯିବା।
ନମଃ ଶ୍ରୀ ବିଷ୍ଣୁ ନମଃ। ଏ ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମଂ ପୁଣ୍ଡରୀକାକ୍ଷଂ ସର୍ବାସ୍ୟାଭ୍ୟନ୍ତରେ ଶୁଚିଃ। ଶାନ୍ତି ଅଷ୍ଟ ଶାନ୍ତି। ହଁ, ଛାଡ଼ିଦେ ଅଷ୍ଟ।
କୁସୁମ ଶ୍ୟାମ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତିଃ ଲାଭତେ ସଂଜୟତେ ସଂକୃତାଙ୍କି ସଂପରାଜୟଃ ଏଷା ବିନ୍ଦଂ ବରଶ୍ୟାମ ହୃଦୟସ୍ୟ ଜନାର୍ଦନଃ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁଃ ଶୁକ୍ଲାମ୍ବରମାତ ବିଷ୍ଣୁ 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 ଶୁକ୍ଲାମ୍ବରଂ ଧର ବିଷ୍ଣୁଃ ଶଶିବର୍ଣ୍ଣଂ ଚତୁର୍ଭୁଜनं ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍ନେ ପ୍ରସନ୍ତଃ ସ୍ମରତେ ସକଳ କଲ୍ୟାଣଂ ଭାର୍ଜनं ଯତ୍ର ଜାୟତେ ପୁରୁଷୋତ୍ତମଂ ଜଗ୍ନିतं ଯଦାମି ସ୍ମରଣ ହରି। ଶଙ୍ଖଚକ୍ର ଗଦା ପ୍ରାଣୀ ଦ୍ୱାରିକା ନିଳୟାଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷା ମାଂ ଶରଣାମ୍ୟଙ୍ଗତଃ। ରସ୍ତୋ ସିଦ୍ଧୟ ସ୍ୟାନ୍ତୁ। ଗୋଡ଼ ହାତର ଧର। ଓଂ ଯାବନ୍ତ ବୈକଳ୍ପିତାର୍ଥେ କର୍ମଣେ ଫଳ ସିଦ୍ଧିରସ୍ତୋ ଆସିଦ୍ଧୟ ଶାନ୍ତୋ। ତାପରେ ଓଂ ସ୍ୱସ୍ତି କଦା କଦା ତବ କାମ ଯାମହେ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ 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 ଯାଅ ସତେ ପୂର୍ବା ଜାତା ମେ ସ୍ୱାହା ମନୁରେ ଓಂ ଶ୍ରୀୟସ୍ୟ ଲକ୍ଷ୍ମୀଶ୍ଚ ପତ୍ନୀः ଅହୋରାତ୍ରେः ପାରୁଷେः ଲକ୍ଷତ୍ରେः ଇଷ୍ଟଂ ନିଶାଣं ବାତः ମନମହିଷାଣं ସର୍ପः ଲୋକः ମହିଷାଣं। ଓಂ ଗଙ୍ଗା ସରସ୍ୱତୀଶ୍ଚୈବ ପୟସ୍ନିः ନର୍ମଦା ନଦୀ ରୀତି ଜଳେ ସ୍ନାପିତः ଅଙ୍ଗ ଶାନ୍ତେ ପୁରର ପ୍ରଭୁ ଆତ୍ରାହି ଭାରତୀ ଗଙ୍ଗା ସରୋଜି ଗଣ୍ଡୁକୀସ୍ତଥା ରୀତି ଜଳେ ସ୍ନାପିତः ଅଙ୍ଗ ଶାନ୍ତିः ଅଙ୍ଗ ଶାନ୍ତିः ପୁରର ପ୍ରଭୁ ଆତ୍ରାହି ଭାରତୀ ଗଙ୍ଗା ସରୋଜେ ଗଣ୍ଡୁକୀସ୍ତଥା ରୀତି ଜଳେ ସ୍ନାପିतो ଦେବः ଅଙ୍ଗ ଶାନ୍ତିः ପୁରର ପ୍ରଭୁ। ଓଂ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟାौ ରାତ୍ରିः ପାରୁଷେ ଲକ୍ଷତ୍ରାଣि ଇଷ୍ଟଂ ନିଶାଣं ବାତः।
ସିଏ ରହିଲା ଏଇ ସାଥେ 12ଟା ଖଣ୍ଡେ। ବୁଝିଲା, ଆଉ ଗୋଟେ ନଡ଼ିଆ ପିଟି ଦଉନୁ। ସିରାଟା ନଡ଼ିଆ ଏଇଟା ତାଙ୍କ ଗାଡ଼ି କତିରେ ପିଟା ହବ, ସେଟା ଏଇଠି ପିଟା ହବ। ରହିଥା, ପାଣି ଦେଇଦେବେ।
ସେଇଠି ସେଟା ପିଟି ଗାଡ଼ି ଛାଡ଼ିଦେ।
ଆଉ ଆମର ଭଲ କଥାଟା।
ମେସିନ୍ ଫେସିନ୍।
ଆଜ୍ଞା।
ମୁଣ୍ଡ ଉପରେ ପକେଇଦେମି କି?
ଡ୍ରେସ୍ ପିନ୍ଧିବ ନା? ପଇସା ନା, ପୁରୁଣା ପଇସା ଅଛି ସେଇଟା।
ଖୁଚୁରା ପଇସା ନଥିଲା ନା?
ଏଇଠି ଅଛି ସେଇଟା।
ଏବେ ଦାଦା ଫିଟେଇଥିବେ।
ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ନମୋ ଗଣେଶ ବିଘ୍ନେଶः ଗିରିଜାନନ୍ଦନ ପ୍ରଭୁ ଗଣାଧିପତୟ ନମଃ। ହେ କୃପାମୟ କଞ୍ଜବଦନ କର ଦୁର୍ଗତି ଛେଦନ କିଛି ଘେନ ନିବେଦନ କ୍ଷମାନିଧି ଭକ୍ତ ତାରଣ ଭେଦ ଭେଦରେ କାରଣ ହଟାଓ ପଦ୍ମ ଚରଣ ଗୋବର୍ଦ୍ଧନ ଧାରଣ ହରି ଗୋପେ ଗୋକୁଳ ବିହାରୀ।
ପୂଜା ପୁରାପୁରି ସରି ଆସିଲାଣି। ମେସିନ୍ ପୂଜା ହେଇସାରିଲା ପରେ ଆମର ମଞ୍ଜି ମେସିନ୍ ଲୋଡ଼୍ ହେବା ଆରମ୍ଭ ହେଇଯାଏ। ଦେଖନ୍ତୁ, ସେପଟରେ ଆମର ଏବେ ମଞ୍ଜି ଲୋଡ଼୍ ଚାଲିଛି ମେସିନ୍ରେ। ଲୋଡ଼୍ ହେଇସାରିଲା ପରେ ପୂଜା ସରିଯିବ। ତାପରେ ଆମେ ସମସ୍ତେ ଯିବା, ମିଶିକି ପ୍ରସାଦ ସେବନ କରିବା ଆଉ ଘରକୁ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ହାପି ବିଶ୍ୱକର୍ମା ପୂଜା, ଟାଟା। ଏଇଟା ହେଉଛି ମୋ ନୂଆ ଗାଡ଼ି ତ ଆସିଯାଇଛି, ମୁଁ ବହୁତ ଖୁସି। ସେଥିପାଇଁ ବିଶ୍ୱକର୍ମା ପୂଜାରେ ଲେମ୍ବୁ ଚପେଇ ଦେଲି। ଇସ୍, କି ଖୁସି କୁନୁରୁ! ପୂଜା ପାଠ ପୁରାପୁରି ସରିଗଲା, ଗାଡ଼ି ପୂଜା ବି ହେଇଗଲା। ଏବେ ଆମେ ଚାଲିଲୁ ଖିଆପିଆ କରିବା ପାଇଁ। ଦେଖନ୍ତୁ, ଏଠି ସମସ୍ତେ ଆମର ସହପରିବାର ବସିକରି ପ୍ରସାଦ ସେବନ କରୁଛୁ। ପ୍ରସାଦ ସେବନ ପରେ କିଛିଟା ଫଟୋ ଦେଖିଦିଅନ୍ତୁ ବିଶ୍ୱକର୍ମା ପୂଜା ଦିନର। ରହିଲି, ଟାଟା।